ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପ୍ରେମରେ ବିଫଳତା ଏକ ଅପରାଧ ନୁହେଁ। ଦୁଇ ପ୍ରାପ୍ତ ବୟସ୍କଙ୍କ ମଧ୍ୟରେ 9 ବର୍ଷର ସମ୍ପର୍କ ଭାଙ୍ଗିବା ପରେ ଯୁବତୀ ଜଣକ ବିବାହ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖାଯାଇଥିଲା ବୋଲି ଅଭିଯୋଗ କରିଥିଲେ। ପୁଲିସ ଦୁଷ୍କର୍ମ ମାମଲା ରୁଜୁ କରିଥିଲା। ଦୁଇ ପ୍ରାପ୍ତବୟସ୍କ ନିଜ ଇଚ୍ଛାରେ ସମ୍ପର୍କ ରଖିବା ଓ ସମ୍ପର୍କ ଭାଙ୍ଗିବା ପରେ ଅପରାଧାତ୍ମକ ମାମଲା ରୁଜୁ କରିବା ଘଟଣାରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନର ଶୁଣାଣି କରି ଆବେଦନକାରୀ ଯୁବକଙ୍କ ବିରୁଦ୍ଧରେ ବିଚାରାଧୀନ ଫୌଜଦାରୀ ମାମଲାକୁ ରଦ୍ଦ କରିଛନ୍ତି। ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ ରଖାଯାଇଛି ଯେ ପ୍ରେମର ବିଫଳତା ଏକ ଅପରାଧ ନୁହେଁ। ଆଇନ ସବୁ ଭଗ୍ନ ସମ୍ପର୍କକୁ ସୁରକ୍ଷା ବିସ୍ତାରିତ କରିନଥାଏ କି ସବୁ ବିଫଳ ସମ୍ପର୍କକୁ ଅପରାଧ ଭାବେ ବିବେଚନା କରିନଥାଏ। ଦୁଇ ପ୍ରାପ୍ତବୟସ୍କ ନିଜ ସହମତିରେ 2012ରେ ସମ୍ପର୍କରେ ପ୍ରବେଶ କରିଥିଲେ। ଉଭୟ ନିଜ ପସନ୍ଦ ସଂକ୍ରାନ୍ତରେ ନିଷ୍ପତ୍ତି ନେବାକୁ, ନିଜ ଇଚ୍ଛାର ପ୍ରୟୋଗ କରିବାକୁ ଓ ନିଜ ଭବିଷ୍ୟତକୁ ରୂପରେଖ ଦେବାକୁ ସକ୍ଷମ ଥିଲେ। ସେହି ସମ୍ପର୍କ ବିବାହ ପର୍ଯ୍ୟନ୍ତ ପହଞ୍ଚି ପାରିନଥିବା ବେଳେ ଯାହା ବ୍ୟକ୍ତିଗତ ଅଭିଯୋଗର ଉତ୍ସ ହୋଇପାରେ। କିନ୍ତୁ ପ୍ରେମର ବିଫଳତା ଏକ ଅପରାଧ ନୁହେଁ ବା ଆଇନ ନୈରାଶ୍ୟକୁ ପ୍ରତାରଣାରେ ବଦଳାଇ ପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ବିବାହ ଏକ ଅଭିରୁଚି, ଅନିବାର୍ଯ୍ୟତା ନୁହେଁ। ଏହା ଆଇନଗତ ସ୍ୱୀକୃତି, ଶାରୀରିକ ମିଳନ ପାଇଁ ନୈତିକ ପ୍ରତିଦାନ ନୁହେଁ ବୋଲି ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଛି। ବ୍ୟକ୍ତିଗତ ସମ୍ପର୍କର ପୁନଃପତନ କ୍ଷେତ୍ରରେ ପ୍ରତିଶୋଧ ନେବା ଲାଗି ଫୌଜଦାରୀ ନ୍ୟାୟ ବ୍ୟବସ୍ଥାର ବ୍ୟବହାରକୁ ରୋକାଯିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଗୋଟିଏ ପଟେ ବିବାହ ପ୍ରତିଶ୍ରୁତି ଦେଇ ଆବେଦନକାରୀ ତାଙ୍କ ସହିତ ଦୁଷ୍କର୍ମ କରିଥିବା ପୀଡ଼ିତା ଏତଲାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଅଦାଲତରେ ରୁଜୁ କରିଥିବା ଦେୱାନୀ ମକଦ୍ଦମାରେ ପୀଡ଼ିତା ନିଜକୁ ଆବେଦନକାରୀଙ୍କ ଆଇନ ଅନୁସାରେ ବିବାହିତ ପତ୍ନୀ ବୋଲି ଦର୍ଶାଇଥିଲେ। ଅନ୍ୟପକ୍ଷରେ ଦୁଇ ଜଣଙ୍କ ମଧ୍ୟରେ 9 ବର୍ଷ ସମ୍ପର୍କ ରହିଥିଲା, ଯାହା ସ୍ୱଇଚ୍ଛାରେ ଥିଲା ବୋଲି ଦେଖାଯାଉଛି। ପ୍ରକୃତ ଅପରାଧ ପାଇଁ ନ୍ୟାୟ ବ୍ୟବସ୍ଥା ରହିଛି, ବିଫଳ ସମ୍ପର୍କର ଯୁଦ୍ଧକ୍ଷେତ୍ର ଭାବେ ସେବା ଯୋଗାଇବା ଲାଗି ନୁହେଁ ବୋଲି ହାଇକୋର୍ଟ କହିବା ସହିତ ଆବେଦନକାରୀଙ୍କ ବିରୁଦ୍ଧରେ ନିମ୍ନ ଅଦାଲତରେ ବିଚାରାଧୀନ ମାମଲା ରଦ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odia Today Digital.